ପିଲାମାନେ, ତୁମମାନଙ୍କୁ ମୁଁ ML Sanskrit କ୍ଲାସ୍କୁ ସ୍ୱାଗତ କରୁଛି। ଏଇଥିରେ ଆମେ ଆଜି ପଢ଼ିବା କେତେ ନମ୍ବର ଶ୍ଲୋକ ପିଲାମାନେ? ଆଜି ଆମେ ପଢ଼ିବା 18 ନମ୍ବର ଶ୍ଲୋକ। ତାହେଲେ ଚାଲ ଦେଖିବା କ'ଣ ରହିଛି ଶ୍ଲୋକଟି। ପ୍ରଜାନାମେବ ଭୂତ୍ୟର୍ଥಂ ଶ୍ରୋତାଭ୍ୟ ବଳିମଗ୍ରହୀତ ସହସ୍ରଗୁଣମୁତ୍ସୃଷ୍ଟୁ ମାଦତେ ହି ରସಂ ରବି। କ'ଣ ରହିଛି? ପ୍ରଜାନାମେବ ଭୂତ୍ୟର୍ଥಂ ଶ୍ରୋତାଭ୍ୟ ବଳିମଗ୍ରହୀତ ସହସ୍ରଗୁଣମୁତ୍ସୃଷ୍ଟୁ ମାଦତେ ହି ରସಂ ରବି। ତାହେଲେ କ'ଣ ରହିଛି ଏବେ ଦେଖିବା ଆମେ ଅନ୍ୱୟ। ଅନ୍ୱୟଟି ଯଦି ଆମେ ଠିକ୍ ଭାବରେ କରିଦେବା, ତାହେଲେ ଶ୍ଲୋକଟି ଅନୁବାଦ ଲେଖିବା ଏବଂ ବ୍ୟାଖ୍ୟା ଲେଖିବା ସହଜ ହେବ। ତାହେଲେ ଅନ୍ୱୟ କ'ଣ ରହିଛି ଦେଖିବା। ସହ ପ୍ରଜାନାମ ଭୂତ୍ୟର୍ଥମ ଏକ ଏବ ତାଭ୍ୟଃ ବଳିମ୍ ଅଗ୍ରହୀତ ରବିଃ ସହସ୍ରଗୁଣମ୍ ଉତ୍ସୃଷ୍ଟୁಂ ରସಂ ହି ଆଦତେ। ତାହେଲେ କ'ଣ ରହିଛି? ସେହି ଦିଲୀପ ରାଜା ପ୍ରଜାମାନଙ୍କର ଉନ୍ନତି ପାଇଁ ହିଁ ସେମାନଙ୍କ ଠାରୁ କ'ଣ କରୁଥିଲେ? କର ଗ୍ରହଣ କରୁଥିଲେ। ଏବେ ଦେଖିବା ଆଉ ଥରେ ଅନ୍ୱୟ। ସହ ପ୍ରଜାନାମ ଭୂତ୍ୟର୍ଥମ ଏବ ତାଭ୍ୟଃ ବଳିମ୍ ଅଗ୍ରହୀତ ରବିଃ ସହସ୍ରଗୁଣମୁତ୍ସୃଷ୍ଟୁಂ ରସମ ଆଦତେ। ତାହେଲେ ଅନ୍ୱୟ ଗଲା। ଏବେ ଦେଖିବା ପଦ ଗୁଡ଼ିକର ଅର୍ଥ କ'ଣ ରହୁଛି। ସହ ଅର୍ଥ ହେଉଛି ସେହି ଦିଲୀପ, ପ୍ରଜାନାମ ଭୂତ୍ୟର୍ଥମ ପ୍ରଜାମାନଙ୍କର ଉନ୍ନତି ପାଇଁ, ଆଉ କ'ଣ ହେଲା? ହେବ ତାଭ୍ୟଃ ବଳିଂ ସେମାନଙ୍କ ଠାରୁ କର ଗ୍ରହଣ କରୁଥିଲେ। ଆଉ କ'ଣ ରହିଲା? ରବିଃ ସହସ୍ରଗୁଣମ ଉତ୍ସୃଷ୍ଟୁମ ରସମ ହି ଆଦତେ। କାରଣ ସୂର୍ଯ୍ୟ, ରବି ଅର୍ଥ ହେଉଛି ସୂର୍ଯ୍ୟ, ହଜାର ଗୁଣ ବର୍ଷା କରିବା ପାଇଁ କ'ଣ କରିଥାନ୍ତି? ଜଳ ଗ୍ରହଣ କରିଥାନ୍ତି। ଏବେ ଦେଖିବା ଆମେ ଶ୍ଲୋକଟିର ଓଡ଼ିଆରେ ଅନୁବାଦ କ'ଣ ହେବ। ପ୍ରଜାନାମେବ ଭୂତ୍ୟର୍ଥମ ଶ୍ରୋତାଭ୍ୟ ବଳିମଗ୍ରହୀତ ସହସ୍ରଗୁଣମୁତ୍ସୃଷ୍ଟୁ ମାଦତେ ହି ରସମ ରବି। ତାହେଲେ ଓଡ଼ିଆରେ ଅନୁବାଦ ହେବ, ସେହି ଦିଲୀପ ରାଜା ପ୍ରଜାମାନଙ୍କର ଉନ୍ନତି ପାଇଁ ହିଁ ସେମାନଙ୍କ ଠାରୁ କର ଗ୍ରହଣ କରୁଥିଲେ, କାରଣ ସୂର୍ଯ୍ୟ ହଜାର ଗୁଣ ବର୍ଷା କରିବା ପାଇଁ କ'ଣ କରିଥାନ୍ତି? ଜଳ ଗ୍ରହଣ କରିଥାନ୍ତି। ଏବେ ଲେଖିବା ବ୍ୟାଖ୍ୟା। କିପରି ଆମେ ବ୍ୟାଖ୍ୟା ଲେଖିବା ଦେଖିବା। ମୁଁ ଓଡ଼ିଆରେ କହିଦେଉଛି, ତୁମେମାନେ ସଂସ୍କୃତରେ ଲେଖିବ। ପ୍ରଜାମାନଙ୍କର ହିତ ପାଇଁ ହିଁ ରାଜାମାନେ ହିଁ ସୃଷ୍ଟି, ସେଇଟା କେବଳ ଦିଲୀପ ହିଁ ବୁଝିଥିଲେ ବା ରଘୁବଂଶ ରାଜାମାନେ ହିଁ ବୁଝିଥିଲେ। ତେଣୁ ସେ କ'ଣ କରୁଥିଲେ? ପ୍ରଜାମାନଙ୍କର ହିତ ପାଇଁ ସେ ଏକ ଷଷ୍ଠାଂଶ କର ଗ୍ରହଣ କରୁଥିଲେ। ସେଥିପାଇଁ ସେଥିରୁ ପ୍ରଜାମାନଙ୍କର ନାନାବିଧ କଲ୍ୟାଣରେ ବା କଲ୍ୟାଣ କାମରେ ତାହାକୁ ଉପଯୋଗ କରୁଥିଲେ। ଆଉ ଅନ୍ୟ ରାଜା ଭଳି ସେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ କେବେ ବି କର ଗ୍ରହଣ କରୁନଥିଲେ। କାହିଁକି ନା ସୂର୍ଯ୍ୟ ଗ୍ରୀଷ୍ମ କାଳରେ କ'ଣ କରେ? ପୃଥିବୀକୁ ଜଳବର୍ଷ ବା ଯେତେବେଳେ ସେ କ'ଣ କରେ, ଜଳ ଗୁଡ଼ିକ ଗ୍ରହଣ କରେ, କେବଳ ତାହା ପୁଣି ଆଉଥରେ ବର୍ଷା କାଳରେ ଅଧିକ ଜଳ ବୃଷ୍ଟି ପାଇଁ ସେ ହିଁ ଗ୍ରହଣ କରିଥାଏ ବା ସେ ହିଁ ଗ୍ରହଣ କରିଥାନ୍ତି। ସେଇଭଳି ଭାବରେ ରାଜା ଦିଲୀପ ପ୍ରଜାମାନଙ୍କର ମଙ୍ଗଳ ପାଇଁ ତାଙ୍କ ନିକଟରୁ ଏକ ଷଷ୍ଠାଂଶ କର ଗ୍ରହଣ କରୁଥିଲେ। ତାହେଲେ କ'ଣ ହେଲା? ସେହି ରାଜା ଦିଲୀପ ପ୍ରଜାମାନଙ୍କର ଉନ୍ନତି ପାଇଁ ସେମାନଙ୍କ ଠାରୁ କର ଗ୍ରହଣ କରୁଥିଲେ, କାରଣ ସୂର୍ଯ୍ୟ ହଜାର ଗୁଣ ବର୍ଷା କରିବା ପାଇଁ କ'ଣ କରିଥାନ୍ତି? ଜଳ ଗ୍ରହଣ କରିଥାନ୍ତି। ତେଣୁ ଏଥିରେ ସୂର୍ଯ୍ୟଙ୍କର କିଛି ବି ସ୍ୱାର୍ଥ ନଥାଏ। ତେଣୁ ପିଲାମାନେ, ଏଇଭଳି ଭାବରେ ତୁମେମାନେ ଲେଖିବ। ତାପରେ ଆମେ ଦେଖିବା, ନେକ୍ସଟ ଦେଖିବା, ଗଲା 18 ନମ୍ବର, ଏବେ ଦେଖିବା 19 ନମ୍ବର। କ'ଣ ଅଛି? ସେନା ପରିଚ୍ଛଦସ୍ତସ୍ୟ ଦ୍ୱୟମେବାର୍ଥ ସାଧନಂ ଶାସ୍ତ୍ରେଷୁ କୁଣ୍ଠିତା ବୁଦ୍ଧିର୍ମୌର୍ବି ଧନୁଷି ଚାତତା। ତାହେଲେ କ'ଣ ରହିଲା? 19 ନମ୍ବର ଶ୍ଲୋକଟି ହେଲା, ସେନା ପରିଚ୍ଛଦସ୍ତସ୍ୟ ଦ୍ୱୟମେବାର୍ଥ ସାଧନಂ ଶାସ୍ତ୍ରେଷୁ କୁଣ୍ଠିତା ବୁଦ୍ଧି ମୌର୍ବି ଧନୁଷି ଚାତତା। ଏବେ ଦେଖିବା ଆମେ ଅନ୍ୱୟ କ'ଣ ରହିଲା। ରାଜ୍ଞଃ ଦିଲୀପସ୍ୟ ସେନା ବା ଲେଖିବା ସେନା ତସ୍ୟ ପରିଚ୍ଛଦ ବଭୂବ ତୁ ଅର୍ଥ ସାଧନಂ ଦ୍ୱୟମ୍ ଏବ ଆସୀତ୍ ଶାସ୍ତ୍ରେଷୁ ଅକୁଣ୍ଠିତା ବୁଦ୍ଧିଃ ଧନୁଷି ଆତତା ମୌର୍ବି ଚ। ତାହେଲେ କ'ଣ ହେଉଛି? ଏବେ ଦେଖିବା ପଦ ଗୁଡ଼ିକର ଅର୍ଥ। ରାଜ୍ଞଃ ଦିଲୀପସ୍ୟ, ରାଜା ଦିଲୀପଙ୍କର, ସେନା ତସ୍ୟ ପରିଚ୍ଛଦ, ସୈନ୍ୟବାହିନୀ ତାଙ୍କର ଉପକରଣ ବା ବାହ୍ୟ ଆବରଣ ସଦୃଶ ଥିଲା।
ତୁ ଅର୍ଥ ସାଧନಂ ଦ୍ୱୟମେବ ଆସୀତ୍, କିନ୍ତୁ ତାଙ୍କର ପ୍ରୟୋଜନ ସିଦ୍ଧି ନିମନ୍ତେ ଦୁଇଟି ସାଧନ ବା ଉପାୟ ଥିଲା। ଶାସ୍ତ୍ରେଷୁ ଅକୁଣ୍ଠିତା ବୁଦ୍ଧିଃ, ତାହା ଶାସ୍ତ୍ରରେ ଅବ୍ୟାହତ ଜ୍ଞାନ, ଆଉ ଧନୁଷି ଆତତା ମୌର୍ବୀ ଚ, ଧନୁରେ ଆରୋପିତ ଗୁଣ ବା ଜ୍ୟା। ତାହେଲେ ଏବେ ଦେଖିବା ଆମେ ଶ୍ଲୋକଟି ଯଦି ପଢ଼ିଥିବ, ସେନା ପରିଚ୍ଛଦସ୍ତସ୍ୟ ଦ୍ୱୟମେବାର୍ଥ ସାଧନಂ ଶାସ୍ତ୍ରେଷ୍ୱକୁଣ୍ଠିତା ବୁଦ୍ଧିର୍ମୌର୍ବୀ ଧନୁଷି ଚାତତା। ଏଇଟା ଯଦି ପଢ଼ିଥିବ କ'ଣ ଲେଖିବା? ଓଡ଼ିଆରେ ଅନୁବାଦ କିପରି ଲେଖିବା? ରାଜା ଦିଲୀପଙ୍କର ସୈନ୍ୟବାହିନୀ ତାଙ୍କର ଉପକରଣ ବା ବାହ୍ୟ ଆବରଣ ହୋଇଥିଲା, କିନ୍ତୁ ତାଙ୍କର ପ୍ରୟୋଜନ ସିଦ୍ଧି ନିମନ୍ତେ ଦୁଇଟି ସାଧନ ବା ଉପାୟ ଥିଲା, ତାହା ଶାସ୍ତ୍ରରେ ଅବ୍ୟାହତ ଜ୍ଞାନ ଏବଂ ଧନୁରେ ଆରୋପିତ ଗୁଣ ବା ଜ୍ୟା। ଏବେ ଦେଖିବା ଆମେ କ'ଣ ଦେଖିବା ପିଲାମାନେ? ଏବେ ଦେଖିବା ବ୍ୟାଖ୍ୟା ଲେଖିଲେ କିପରି ଲେଖିବା। ପ୍ରଜାନାମ ହିତ ସାଧନେ ନୃପାଣାମ ଅନେକାନି ସାଧନାନି ସ୍ୟୁଃ। ଦିଲୀପସ୍ୟ ଅର୍ଥ ସାଧନ ରୂପେଣ ତସ୍ୟ ଅଗାଧಂ ଶାସ୍ତ୍ରଜ୍ଞାନମ୍ ଆରୋପିତ ଗୁଣಂ ଧନୁରେବ ଚ ଆସ୍ତାମ୍। ଅନେନ ସାଧନଦ୍ୱୟେନ ତସ୍ୟ ସକଳಂ ପ୍ରୟୋଜନಂ ସିଦ୍ଧಂ ଜାତಂ, ପରନ୍ତୁ ତସ୍ୟ ଗଜାଶ୍ୱରଥସେନାଖ୍ୟಂ ଚତୁରଙ୍ଗବଳଂ କେବଳମ୍ ଉପକରଣं ବଭୂବ। ବରଂ ସଃ ପ୍ରବଳେନ ପାଣ୍ଡିତ୍ୟବଳେନ ଆରୋପିତ ଗୁଣେନ ଧନୁଷା ଚ ଏକାକୀ ଶତ୍ରୁନ୍ ଅବଦମ୍ୟ ରାଜ୍ୟं ନିର୍ବିଘ୍नं ଶାସିତବାନ୍। ଏଇଭଳି ଭାବରେ ପିଲାମାନେ କ'ଣ କରିବ? ବ୍ୟାଖ୍ୟା ପଢ଼ିଲେ ଲେଖିବ। ତାପରେ ଦେଖିବା ଆମେ କେତେ ନମ୍ବର? 20 ନମ୍ବର ଦେଖିବା କ'ଣ ରହିଛି। ତସ୍ୟ ସଂବୃତ ମନ୍ତ୍ରସ୍ୟ ଗୂଢ଼ାକାରଂ ଗୀତତସ୍ୟ ଚ ଫଳାନୁମେୟାଃ ପ୍ରାରମ୍ଭାଃ ସଂସ୍କାରାଃ ପ୍ରାକ୍ତନା ଇବ। ତାହେଲେ କ'ଣ ରହିଛି ଶ୍ଲୋକଟି ଆଉ ଥରେ ଦେଖିବା। ତସ୍ୟ ସଂବୃତ ମନ୍ତ୍ରସ୍ୟ ଗୂଢ଼ାକାରଂ ଗୀତସ୍ୟ ଚ ଫଳାନୁମେୟାଃ ପ୍ରାରମ୍ଭାଃ ସଂସ୍କାରାଃ ପ୍ରାକ୍ତନା ଇବ। ତାହେଲେ କ'ଣ ରହିଛି ଏବେ ଅନ୍ୱୟ ଦେଖିବା। ସଂବୃତ ମନ୍ତ୍ରସ୍ୟ ଗୂଢ଼ାକାରେଙ୍ଗିତସ୍ୟ ଚ ତସ୍ୟ ପ୍ରାରମ୍ଭାଃ ପ୍ରାକ୍ତନାଃ ସଂସ୍କାରାଃ ଇବ କ'ଣ ରହିଲା? ଫଳାନୁମେୟାଃ ଆସନ୍। ତାହେଲେ କ'ଣ ରହିଛି ଏବେ ଓଡ଼ିଆରେ ଅନୁବାଦ ଦେଖିବା। ଗୁପ୍ତ ମନ୍ତ୍ରଣା ବା ବିଚାରଯୁକ୍ତ ଓ ଆକାର ତଥା ଇଙ୍ଗିତରୁ ମନୋଭାବ ପ୍ରକାଶ ପାଉନଥିବା ସେହି ଦିଲୀପଙ୍କର ସାମାଦି ଉପାୟ ଗୁଡ଼ିକ ପୂର୍ବଜନ୍ମର କର୍ମ ବାସନା ପରି କେବଳ ଫଳ ଦ୍ୱାରା ଅନୁମିତ ହେଉଥିଲା। ଏବେ ଦେଖିବା ଆମେ ପଦ ଗୁଡ଼ିକର ଅର୍ଥ କ'ଣ ରହିଛି। ସଂବୃତ ମନ୍ତ୍ରସ୍ୟ ଅର୍ଥ ହେଉଛି ଗୁପ୍ତ ମନ୍ତ୍ରଣା ବା ବିଚାରଯୁକ୍ତ, ଗୂଢ଼ାକାରେଙ୍ଗିତସ୍ୟ ଚ ଆକାର ତଥା ଇଙ୍ଗିତରୁ କ'ଣ ରହିଲା? ଚ ତସ୍ୟ ପ୍ରାରମ୍ଭାଃ ତାଙ୍କର ଇଙ୍ଗିତରୁ ମନୋଭାବ ପ୍ରକାଶ ପାଉନଥିବା, ପ୍ରାକ୍ତନାଃ ଆଉ କ'ଣ ହେଲା? ଦିଲୀପଙ୍କର ସାମାଦି ଉପାୟ ଗୁଡ଼ିକ ସଂସ୍କାର ହେବ ଫଳାନୁମେୟାଃ ଆସନ୍, କର୍ମ ବାସନା ପରି କେବଳ ଫଳ ଦ୍ୱାରା ଅନୁମିତ ହେଉଥିଲା। ଏବେ ଦେଖିବା ବ୍ୟାଖ୍ୟା ପଢ଼ିଲେ କିପରି ଲେଖିବା। ଦିଲୀପ କ'ଣ କରିଥିଲେ? ଅତି ଗୋପନରେ ରାଜ୍ୟ ଶାସନ କରୁଥିଲେ। ତାଙ୍କର ଗୁପ୍ତ ବିଚାର କେହି ବି ଜାଣିବା ପାଇଁ ସମର୍ଥ ହେଉନଥିଲେ। ତାଙ୍କର ଆକାରରୁ, ମୁଖର ମନୋଭାବରୁ ତାହା ମଧ୍ୟ ଜଣାଯାଉନଥିଲା। ତେଣୁ କୁହାଯାଇଛି, କ'ଣ କୁହାଯାଇଛି? ଅର୍ଥଶାସ୍ତ୍ରରେ କୁହାଯାଇଛି, ଯଥା କୂର୍ମଃ ସ୍ୱାଙ୍ଗାନି ଦେହାବରଣ ମଧ୍ୟେ ସଂକୋଚ୍ୟ ଗୁହ୍ୟତି ତଥୈବ ରାଜା ଆତ୍ମନଃ ବିଚାରಂ ଗୁହ୍ୟେତ୍। ଯଥା ନାସ୍ୟ ଗୁହ୍ୟಂ ପରେ ବିଦ୍ୟୁଶ୍ଚିତ୍ରಂ ବିଦ୍ୟା ପରସ୍ୟ ଚ ଗୁହ୍ୟେତ୍ କୂର୍ମ ଇବାଙ୍ଗାନି ଯତ୍ ସ୍ୟାଦ୍ ବିବୃତମାତ୍ମନଃ। ଦିଲୀପ ସେଇଭଳି ଭାବରେ ସାମ ଦାନ ଆଦି ଉପାୟ ପ୍ରୟୋଗ କରି ବିଚକ୍ଷଣ କ'ଣ କରୁଥିଲେ? ହୋଇ ଶାସନ କରୁଥିଲେ। ତାଙ୍କର କାର୍ଯ୍ୟ ପଦ୍ଧତି ପୂର୍ବଜନ୍ମର ସଂସ୍କାର ପରି ଥିଲା, କେବଳ କାର୍ଯ୍ୟ କାରଣ ଦ୍ୱାରା ହିଁ ନିରୂପିତ ହେଉଥିଲା। ତେଣୁ ଏହି ମାନବ ପୂର୍ବ ଜନ୍ମରେ କର୍ମ ବାସନାକୁ ସଫଳତା ପାଇଁ ଯେପରି ସେ କାମ ବା କାର୍ଯ୍ୟ କରୁଥିଲେ ତାହା ଜଣାଯାଉଥିଲା। ପୂର୍ବଜନ୍ମିତ ସଂସ୍କାର ତାଙ୍କର ଏଇ ଜନ୍ମରେ ସେଇଭଳି ଭାବରେ ଯେମିତି ଅନୁସରଣ କରୁଛି ତାହା ଜଣାଯାଉଥିଲା। ପୂର୍ବଜନ୍ମର ସଂସ୍କାର ପ୍ରାଣୀମାନଙ୍କୁ କ'ଣ କରିଥାଏ? ଗୂଢ଼ ଭାବରେ ରଖିଥାଏ, କିନ୍ତୁ ସେମାନଙ୍କର ସ୍ଥିତି ଫଳ ଭଳି ଅନୁମାନ କରିହୁଏ। ସେଇଭଳି ଭାବରେ ଦିଲୀପଙ୍କର ଗୁପ୍ତ ମନ୍ତ୍ରଣା ଆଉ କ'ଣ ହେଇଥିଲା?
ତାଙ୍କର ଗୂଢ଼ ଜ୍ଞାନ ଏଇଭଳି ଭାବରେ ତାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିଥିଲା। ବା କ'ଣ ଲେଖିବା? ଗୁପ୍ତ ମନ୍ତ୍ରଣା ବା ବିଚାରଯୁକ୍ତ ଆକାର ତଥା ଇଙ୍ଗିତରୁ ତାଙ୍କର ମନୋଭାବ ପ୍ରକାଶ ପାଉନଥିଲା। ସେଇ ଦିଲ୍ଲୀପଙ୍କର ସାମାଦି ଉପାୟ ଗୁଡ଼ିକ ପୂର୍ବଜନ୍ମର କର୍ମ ବାସନା ପରି କେବଳ ଫଳ ଦ୍ୱାରା ଅନୁମାନ କରି ହେଉଥିଲା। ଏବେ ଦେଖିବା ପିଲାମାନେ, ନେକ୍ସଟ ଶ୍ଲୋକ 21 ନମ୍ବରଟି କ'ଣ ରହିଛି? ଯୁଗ ପାତ୍ମାନମନ୍ତ୍ରସ୍ଥୋ ଭେଜେ ଧର୍ମ ମନାତୁରଃ ଅଗୃଧୁରାଦଦେ ସ୍ୱର୍ଥ ମସକ୍ତଃ ସୁଖମନ୍ୱଭୂତ। ଏବେ ଦେଖିବା ଆମେ ଶ୍ଲୋକଟି କ'ଣ ରହିଛି। ତାହେଲେ କ'ଣ ରହିଛି ଏବେ ଆମେ ଜାଣିବା ଅନ୍ୱୟ। ସହ ଦିଲ୍ଲୀପଃ ଅତ୍ରସ୍ତଃ ଆତ୍ମାନଂ ଯୁଗପ ଅନାତୁରଃ ଧର୍ମଂ ଭେଜେ ଅଗୃଧ୍ନୁଃ ଅର୍ଥମ ଆଦଦେ ଅଶକ୍ତଃ ଆସକ୍ତିହୀନ ସନ୍ ସୁଖମ ଅନ୍ୱଭୂତ। ଏବେ ଦେଖିବା ପଦଗୁଡ଼ିକର ଅର୍ଥ। ସହ ଦିଲ୍ଲୀପ, ସେହି ଦିଲ୍ଲୀପ, ଅତ୍ରସ୍ତଃ ଭୟଭୀତ ନ ହୋଇ, ଆତ୍ମାନಂ ନିଜ ଶରୀରକୁ ରକ୍ଷା କରୁଥିଲେ। ଯୁଗପ ଅର୍ଥ ହେଉଛି ରକ୍ଷା କରୁଥିଲେ। ତାପରେ କ'ଣ ରହିଲା? ଅନାତୁରଃ ରୁଗ୍ଣ ନ ହୋଇ, ଧର୍ମଂ ଭେଜେ ଧର୍ମ ବା ପୁଣ୍ୟ ଅର୍ଜନ କରୁଥିଲେ। ଆଉ କ'ଣ ହେଲା? ଅଗୃଧ୍ନୁ ଅର୍ଥମାଦଦେ, ଆଉ କ'ଣ କରୁଥିଲେ? ଅର୍ଥ ଲୋଭୀ ନ ହୋଇ ଅର୍ଥ ଗ୍ରହଣ କରୁଥିଲେ ଏବଂ ଅଶକ୍ତ ସୁଖମ ଅନ୍ୱଭୂତ, ଅନାସକ୍ତ ହୋଇ ସୁଖ ଭୋଗ କରୁଥିଲେ। ତାହେଲେ ଏବେ ଦେଖିବା ବ୍ୟାଖ୍ୟା କ'ଣ ରହିଛି, ଏ ଓଡ଼ିଆରେ ଅନୁବାଦ ଦେଖିବା। ସେହି ଦିଲ୍ଲୀପ ଭୟଭୀତ ନ ହୋଇ ନିଜ ଶରୀରକୁ କ'ଣ କରୁଥିଲେ? ରକ୍ଷା କରୁଥିଲେ। ରୁଗ୍ଣ ନ ହୋଇ ଧର୍ମ ବା ପୁଣ୍ୟ ଅର୍ଜନ କରୁଥିଲେ। ଲୋଭୀ ନ ହୋଇ ଅର୍ଥ ଗ୍ରହଣ କରୁଥିଲେ ଏବଂ ଅନାସକ୍ତ ହୋଇ ସୁଖ ଭୋଗ କରୁଥିଲେ। ଏଇଭଳି ଭାବରେ ପିଲାମାନେ ଲେଖିଲେ ଆମେ ଅନୁବାଦ। ଏବେ ଲେଖିବା ବ୍ୟାଖ୍ୟା। ଇହ ସଂସାରେ ଜନାଃ ଭୀତାଃ ସନ୍ତ ସ୍ୱଦେହಂ ରକ୍ଷନ୍ତି। ପରନ୍ତୁ ରାଜା ଦିଲ୍ଲୀପ ସାମଦାନାଦି ଉପାୟାନାନ୍ ବିନା ଆତ୍ମାନಂ ରକ୍ଷୟାମାସ। ଶରୀରମାଦ୍ୟಂ ଖଲୁ ଧର୍ମ ସାଧନମ୍ ଇତି କାଳିଦାସ ବଚନାନୁସାରಂ ଶରୀରಂ ସର୍ବଧର୍ମାଣାಂ ପ୍ରଧାନಂ ସାଧନମେବ। ପ୍ରାୟଶଃ ଜନା ଯଦି ରୋଗାକ୍ରାନ୍ତାः ଭବନ୍ତି ତର୍ହି ଧର୍ମାନୁଷ୍ଠାनं କୁର୍ବନ୍ତି, ଭଗବତଃ ଆରାଧନାं ବିଦଧତି, ଉପବାସାଦି ବ୍ରତम् ଆଚରନ୍ତି। ପରନ୍ତୁ ଦିଲ୍ଲୀପः ମୂଳତଃ ଧର୍ମପରାୟଣः ଆସୀत्। ସ୍ୱନିରୋଗः ଧର୍ମାଚରଣେ ବ୍ରତୀ ଏବ ବଭୂବ। ୟତଃ ଧର୍ମପରାୟଣତା ମାନବସ୍ୟ ଶ୍ରେଷ୍ଠं ବୈଶିଷ୍ଟ୍ୟम् ଆସୀत्। ଅତଃ ରୋଗହୀନେନ ତେନ ପୁଣ୍ୟମର୍ଜିତम्। ଲୋଭ ମନୁଷ୍ୟସ୍ୟ ଅନନ୍ତକଃ ବ୍ୟାଧି। ଲୋଭାत् ସଃ ନରକं ଯାତି ମନୁଷ୍ୟତାं ଜହାତି ଚ। ଦିଲ୍ଲୀପ ଲୋଭଶୂନ୍ୟः ଭୂତ୍वा ପ୍ରଜାଭ୍ୟः ଅର୍ଥं ଗୃହୀତବାନ୍। ତେନ ଅର୍ଥେନ ଜନକଲ୍ୟାଣକରं କାର୍ଯ୍ୟं ବିହିତम्। ମନୁବଚନାत् ରାଜା ସଂୟମୀ ଜିତେନ୍ଦ୍ରିୟଶ୍ଚ ସ୍ୟାत्। ରାଜା ଦିଲ୍ଲୀପः ଆସକ୍ତିରହିତः ସନ୍ ସୁଖମଭୁକ୍ତ ଏବମପି ସ ଶାସନାଦିକं କାର୍ଯ୍ୟं କୃତବାନ୍। ପିଲାମାନେ ଏକ୍ସପ୍ଲାନେସନ୍ ପଢ଼ିଲେ ଏଇଭଳି ଭାବରେ ଲେଖିବ। ତାପରେ ଦେଖିବା ଆମେ 22 ନମ୍ବର କ'ଣ ରହିଛି। 22 ନମ୍ବର ଶ୍ଲୋକ ଆମର ରହିଛି, ଜ୍ଞାନେ ମୌନಂ କ୍ଷମା ଶକ୍ତୌ ତ୍ୟାଗେ ଶ୍ଲାଘା ବିପର୍ଯ୍ୟୟଃ ଗୁଣାଗୁଣାନୁବନ୍ଧିତ୍ୱା ତସ୍ୟ ସ ପ୍ରସବା ଇବ। କ'ଣ ରହିଛି ଶ୍ଲୋକଟି? ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଶ୍ଲୋକ। ଜ୍ଞାନେ ମୌନಂ କ୍ଷମା ଶକ୍ତୌ ତ୍ୟାଗେ ଶ୍ଲାଘା ବିପର୍ଯ୍ୟୟଃ ଗୁଣାଗୁଣାନୁବନ୍ଧିତ୍ୱା ତସ୍ୟ ସ ପ୍ରସବା ଇବ। ଏବେ ଦେଖିବା ଆମେ ଅନ୍ୱୟ। ଜ୍ଞାନେ ମୌନಂ ଶକ୍ତୌ କ୍ଷମା ତ୍ୟାଗେ ଶ୍ଲାଘା ବିପର୍ଯ୍ୟୟଃ ତସ୍ୟ ଗୁଣାଃ ଗୁଣାନୁବନ୍ଧିତ୍ୱା ସପ୍ରସବ ଇବ ସ୍ଥିତା। ଏବେ ଦେଖିବା ଆମେ ପଦଗୁଡ଼ିକର ଅର୍ଥ। ଦିଲ୍ଲୀପସ୍ୟ ଅର୍ଥ ହେଲା ରାଜା ଦିଲ୍ଲୀପଙ୍କର, ଜ୍ଞାନେ ମୌନ ଜ୍ଞାନ ଥାଇ ବି ବାକ୍ ସଂଯମ କରୁଥିଲେ। ଆଉ କ'ଣ ହେଲା? ଶକ୍ତୌ କ୍ଷମା, ସାମର୍ଥ୍ୟ ପରାକ୍ରମ ଥାଇ କ୍ଷମା ଦେଉଥିଲେ। ତ୍ୟାଗେ ଶ୍ଲାଘା ବିପର୍ଯ୍ୟୟ, ବିତରଣ ଭାବ ବା ବଦାନ୍ୟତା ଥାଇ ଆତ୍ମପ୍ରଶଂସାର ଅଭାବ ଥିଲା। ଇତ୍ଥಂ ତସ୍ୟ ଗୁଣା ଗୁଣାନୁବନ୍ଧିତ୍ୱାତ୍ ସପ୍ରସବ ଇବ ସ୍ଥିତା। ଏହିପରି ତାଙ୍କର ଜ୍ଞାନାଦି ଗୁଣଗୁଡ଼ିକ ମୌନାଦି ବିରୁଦ୍ଧ ଗୁଣ ସହିତ ସହଚାରୀ ହୋଇଥିବାରୁ ସହୋଦର ପରି ଅବସ୍ଥାନ କରୁଥିଲେ। ସାଧାରଣତଃ ଆମେ ଦେଖିବା, ଏବେ ଆମେ ଦେଖିବା ଏକ୍ସପ୍ଲାନେସନ୍ ବା ବ୍ୟାଖ୍ୟା କିପରି, ଏ ଓଡ଼ିଆରେ ଅନୁବାଦ କିପରି ଲେଖିବା।
ରାଜା ଦିଲ୍ଲୀପଙ୍କର ଜ୍ଞାନ ଥାଇ ବି ବାକ୍ସଂଯମ ଥିଲା, ସାମର୍ଥ୍ୟ ବା ପରାକ୍ରମ ଥାଇ ବି କ୍ଷମା ଥିଲା, ଆଉ ବିତରଣ ଭାବ ବା ବଦାନ୍ୟତା ଥାଇ ବି ଆତ୍ମପ୍ରଶଂସାର ଅଭାବ ଥିଲା। ଏହିପରି ତାଙ୍କର ଜ୍ଞାନାଦି ଗୁଣ ଗୁଡ଼ିକ ମୌନାଦି ବିରୁଦ୍ଧ ଗୁଣ ସହିତ ସହଚାରୀ ହୋଇଥିବାରୁ ସହୋଦର ପରି ଅବସ୍ଥାନ କରୁଥିଲେ। ଏବେ ଦେଖିବା ବ୍ୟାଖ୍ୟା। ପରସ୍ପର ବିରୋଧିନଃ ପ୍ରାଣିନ ତପୋବନಂ ବିନା ଅନ୍ୟତ୍ର ଦୁର୍ଲଭା। ସାଧାରଣତଃ ପରସ୍ପର ବିରୋଧୀ ପ୍ରାଣୀମାନେ ତପୋବନ ଛଡ଼ା କେବଳ ତପୋବନରେ ହିଁ ସମାନ ବା ସାଙ୍ଗ ହୋଇ ରହିଥାନ୍ତି, ଅନ୍ୟ ଆଡ଼େ ଦେଖାଯାଆନ୍ତି ନାହିଁ। କିନ୍ତୁ ଦିଲ୍ଲୀପଙ୍କର ବିରୁଦ୍ଧ ଗୁଣ ଗୁଡ଼ିକ ତାଙ୍କ ସହିତ ସମନ୍ୱୟ ହୋଇ ରହିଥିଲା। ତାଙ୍କର ଜ୍ଞାନ ଥାଇ ବି ସେ ବହୁତ କମ୍ କଥା ହେଉଥିଲେ ଏବଂ ମୌନ ରହୁଥିଲେ। କାଳେ କିଛି ଅଧିକ କଥା ବାହାରିଲେ ମିଥ୍ୟା ବାହାରିବ ବୋଲି ସେ ଅଧିକ କଥା ହେଉନଥିଲେ। ସେ ନିଜ ଜ୍ଞାନ ବଳରେ କ'ଣ କରୁଥିଲେ? ପରବୃତ୍ତକୁ ଜାଣି ମଧ୍ୟ ମୌନ ରହୁଥିଲେ। ଆଉ ପ୍ରଭୂତ ଶକ୍ତି ଥିଲେ ମଧ୍ୟ ସେ ଅପରାଧୀମାନଙ୍କୁ ଦଣ୍ଡ ଦେଉନଥିଲେ, ବରଞ୍ଚ କ୍ଷମା କରୁଥିଲେ। ମାନବର ଅପାର ଶକ୍ତି ଥିଲେ ସେ କ'ଣ କରିଥାଏ? ନିହାତି ଦୁଷ୍ଟ କାମ କରିଥାଏ, କିନ୍ତୁ ସେ ଏସବୁ କରୁନଥିଲେ। ସେ କ୍ଷମା ଗୁଣକୁ କେବଳ ସ୍ମରଣ କରି ତାଙ୍କୁ କ୍ଷମା ଦେଉଥିଲେ। କିନ୍ତୁ ଦିଲ୍ଲୀପଙ୍କର କ୍ଷମା, ସେ କ'ଣ କରୁଥିଲେ? ଦୋଷୀମାନଙ୍କୁ କ୍ଷମା ଆଚରଣ କରୁଥିଲେ। ଦାନ ପ୍ରଦାନ କରି ମଧ୍ୟ ତାଙ୍କର କ'ଣ ଥିଲା? ଆତ୍ମପ୍ରଶଂସା ନଥିଲା। ସେ ଯେତେ ଦାନ ଦେଉଥିଲେ ମଧ୍ୟ ନିଜର ପ୍ରଶଂସା କରୁନଥିଲେ ଆଉ ଅନ୍ୟର ନିକଟରେ ନିଜକୁ ପ୍ରକାଶିତ କରୁନଥିଲେ। ଏହିପରି ଭାବରେ ତାଙ୍କର ବିରୁଦ୍ଧ ଗୁଣ ଗୁଡ଼ିକ ତାଙ୍କ ସହିତ ସମାନ ଭାବରେ ବସବାସ କରୁଥିଲେ। ତାପରେ ପିଲାମାନେ ଦେଖିବା, ନେକ୍ସଟ ଦେଖିବା କ'ଣ ରହିଛି। 23 ନମ୍ବର ଦେଖିବା। ଅନାକୃଷ୍ଟସ୍ୟ ବିଷୟୈର୍ବିଦ୍ୟାନାं ପାରଦୃଶ୍ଚନଃ ତସ୍ୟ ଧର୍ମ ରତେରାସିଦ୍ ବୃଦ୍ଧତ୍ୱं ଜରସା ବିନା। କ'ଣ ହେଲା? ଅନାକୃଷ୍ଟସ୍ୟ ବିଷୟୈ ବିଦ୍ୟାନାं ପାରଦୃଶ୍ଚନଃ ତସ୍ୟ ଧର୍ମରତେରାସିଦ୍ ବୃଦ୍ଧତ୍ୱं ଜରସା ବିନା। ଏବେ ଦେଖିବା ପିଲାମାନେ କ'ଣ ରହିଛି ଏହାର ଅନ୍ୱୟ କ'ଣ ରହିଛି। ବିଷୟୈଃ ଅନାକୃଷ୍ଟସ୍ୟ ବିଦ୍ୟାନାं ପାରଦୃଶ୍ୱନଃ ଧର୍ମରତେଃ ଚ ତସ୍ୟ ଜରସା ବିନା ବୃଦ୍ଧତ୍ୱम् ଆସୀତ୍। ଏବେ ଦେଖିବା ପଦ ଗୁଡ଼ିକର ଅର୍ଥ କ'ଣ ରହିଛି। ବିଷୟୈଃ ଅନାକୃଷ୍ଟସ୍ୟ, ଆଉ କ'ଣ ହେଲା? ଶବ୍ଦ ରୂପାଦି ବିଷୟ ଦ୍ୱାରା ବଶୀଭୂତ ନ ହୋଇ ବିଦ୍ୟାନାಂ ପାରଦୃଶ୍ୱନଃ, ଆଉ କ'ଣ ହେଲା? ବେଦାଦି ବିଦ୍ୟାରେ ପାରଦର୍ଶୀ ଓ ଧର୍ମାଚାରୀ ସେହି କ'ଣ ଦିଲ୍ଲୀପସ୍ୟ, ଦିଲ୍ଲୀପଙ୍କର ଜରସା ବିନା ବୃଦ୍ଧତ୍ୱ ଆସୀତ୍, ତାଙ୍କର ବୃଦ୍ଧାବସ୍ଥା ବିନା ବାର୍ଦ୍ଧକ୍ୟ ବା ସ୍ଥବିରତ୍ୱ ଆସିଥିଲା। ଏବେ ଦେଖିବା ଆମେ ଓଡ଼ିଆରେ ଅନୁବାଦ କିପରି ଲେଖିବା। ଶ୍ଲୋକଟି ପଢ଼ିଲେ, ଶ୍ଲୋକଟି କ'ଣ ରହିଛି? ଅନାକୃଷ୍ଟସ୍ୟ ବିଷୟୈ ବିଦ୍ୟାନାं ପାରଦୃଶ୍ଚନଃ ତସ୍ୟ ଧର୍ମରତେରାସୀଦ୍ ବୃଦ୍ଧତ୍ୱं ଜରସା ବିନା। ଶବ୍ଦରୂପାଦି ବିଷୟ ଦ୍ୱାରା ବଶୀଭୂତ ହୋଇନଥିବା ବେଦାଦି ବିଦ୍ୟାରେ ପାରଦର୍ଶୀ ଓ ଧର୍ମଚାରୀ ସେହି ଦିଲ୍ଲୀପଙ୍କର ବୃଦ୍ଧାବସ୍ଥା ବିନା ବାର୍ଦ୍ଧକ୍ୟ ବା ସ୍ଥବିରତ୍ୱ ଆସିଥିଲା। ଏବେ ଦେଖିବା ଆମେ ବ୍ୟାଖ୍ୟା କ'ଣ ରହିଛି। ବୈରାଗ୍ୟ ଜ୍ଞାନଶୀଳେ ବୟୋଭେଦେନ ବୃଦ୍ଧତ୍ୱं ଚତୁର୍ବିଧମ୍। ତାହେଲେ କ'ଣ ହେଲା? ରାଜା ଦିଲ୍ଲୀପ ଶେଷୋକ୍ତಂ ବୟୋବୃଦ୍ଧତ୍ୱं ବିହାୟ ଶିଷ୍ଟಂ ତ୍ରିବିଧಂ ବୃଦ୍ଧତ୍ୱं ପ୍ରାପ୍ତବାନ୍। ତାରୁଣ୍ୟେ ପ୍ରାୟେଣ ସର୍ବେ ବିଷୟାସକ୍ତାः ଭବନ୍ତି, ପରନ୍ତୁ ଦିଲ୍ଲୀପः ଶବ୍ଦରୂପାଦିଭିः ବିଷୟାର୍ଥୈः ବଶୀଭୂତः ନାସୀत्। ଯୌବନେ ସ୍ଥିତୋପି ସ ସକଳ ବିଦ୍ୟାସୁ ପାରଙ୍ଗତ ବଭୂବ। ଧର୍ମାଚରଣେ ତସ୍ୟ ପରମରତିः ଆସୀत्। ଅତଃ ଜରୟା ବିନାପି ତସ୍ୟ ବୈରାଗ୍ୟ ଜ୍ଞାନ ଶୀଳବୃଦ୍ଧତ୍ୱମାସୀଦିତି ଭାବ। ବିଷୟେଷୁ ତସ୍ୟ ଅନାସକ୍ତିः ବୈରାଗ୍ୟବୃଦ୍ଧତ୍ୱं, ସର୍ବବିଦ୍ୟାସୁ ପାରଙ୍ଗମତା ଜ୍ଞାନବୃଦ୍ଧତ୍ୱं, ଧର୍ମେ ଅନୁରାଗः ଶୀଳବୃଦ୍ଧତ୍ୱଞ୍ଚ ସୂଚୟତି। ମନୁନା ପ୍ରୋକ୍ତಂ ଯସ୍ୟ ନରସ୍ୟ ଶିରଃ ପଳିତಂ ସଃ ବୃଦ୍ଧ ନ ସ୍ୟାत्, ପରନ୍ତୁ ଯଃ ଯୁବାପି ଅଧୀୟାନଃ ଦେବାହତಂ ସ୍ଥବିରं ବୃଦ୍ଧं ବା ବଦନ୍ତି। ଏଇଭଳି ଭାବରେ ପିଲାମାନେ କ'ଣ କରିବ? ଏକ୍ସପ୍ଲାନେସନ୍ ଗୁଡ଼ିକ ଲେଖିବ। ତାହେଲେ ଆମର ଆଜି 23 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ସରିଲା। ଏହାକୁ ଭଲ ଭାବରେ ମନ ଦେଇ ପଢ଼ିବ, ବୁଝିବ ଆଉ ଲେଖି ମନେ ରଖିବ। ଆଉ ଯେଉଁମାନେ ନୂଆ ପିଲା ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଯେଉଁ ସାଙ୍ଗମାନେ ଜାଣିପାରୁନାହାନ୍ତି, ତାଙ୍କୁ ମଧ୍ୟ କ୍ଲାସ୍କୁ ନେଇ ଆସିବ। ଆଜି ପାଇଁ କ୍ଲାସ୍ ଏତିକି। Thank you.